କଟକ ହେଉଛି ବଡ଼ ସହର, ଆଉ ଏଠାରେ ବହୁତ ଐତିହ୍ୟ ଓ ପରମ୍ପରା ମଧ୍ୟ ରହିଛି। ଯଦି ଆମେ କହିବା କି ସବୁଠାରୁ ଅବହେଳିତ ସହରରେ ସର୍ବପ୍ରଥମେ କାହାର ନାମ ଆସେ, ତେବେ ସେ ଆଉ କାହାର ନୁହେଁ, ବରଂ ତାହା ହେଉଛି କଟକ। କଟକରେ ଅନେକ ଅବହେଳା ପରିଲକ୍ଷିତ ହୋଇଛି। ଟିକିଏ ବର୍ଷା ହେବା ମାତ୍ରେ ପାଣି ମଧ୍ୟ ଜମିଯାଉଛି। ଏଥିସହ ପାଣିକୁ ନିଷ୍କାସନ କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉନାହିଁ, ଯାହାଫଳରେ କି ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଲୋକମାନେ ମଧ୍ୟ ନିଜର ନିତ୍ୟ ବାହ୍ୟ କାର୍ଯ୍ୟ ଜିନିଷ କିଣିବାକୁ ଯିବା ପାଇଁ ଖୁବ୍ ହଇରାଣ ହୁଅନ୍ତି। ହେଲେ କଟକରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଡ୍ରେନ୍ର ସମସ୍ୟା। ଆଉ ଏହି ସମସ୍ୟା ଏବେ ଏତେ ମାତ୍ରାରେ ବଢ଼ିବାରେ ଲାଗିଛି, ଯାହାକି କହିଲେ ନ ସରେ। ଅସରାଏ ବର୍ଷା ହେବା ମାତ୍ରେ ହିଁ ଏହି ଡ୍ରେନ୍ ବର୍ଷା ପାଣିରେ ଫୁଲି ଉଠୁଛି। ଆଉ ଏହି ଡ୍ରେନ୍ରେ ପଡ଼ି ମଧ୍ୟ ପୂର୍ବରୁ ଅନେକ ଲୋକମାନଙ୍କର ଜୀବନ ଯାଇସାରିଲାଣି। ଏବେ ମଧ୍ୟ ଜଣେ ସଫେଇ କର୍ମଚାରୀଙ୍କର ଜୀବନ ଏହି ଡ୍ରେନ୍ରେ ପଡ଼ି ଚାଲିଯାଇଥିବାର ସୂଚନା ମିଳିଛି। ଆଉ ଏହାକୁ ନେଇ ଏବେ ସମସ୍ତେ ଚିନ୍ତାରେ ଅଛନ୍ତି, କାରଣ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ସହ ପାଠ ପଢ଼ିବା ପାଇଁ ସ୍କୁଲକୁ ପିଲାମାନେ ମଧ୍ୟ ଯାଉଛନ୍ତି। ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ସୂଚନା ମୁତାବକ, ବକ୍ସି ବଜାର ନିକଟ ବାରପଥର ଅଞ୍ଚଳରେ ଥିବା ବଡ଼ ମୁକୁଳା ଡ୍ରେନ୍ ପାର୍ଶ୍ୱରେ ନରସିଂହ ରାଓ ସଫେଇ କାମ କରୁଥିଲେ। ହେଲେ ସେ ଅନ୍ୟମନସ୍କ ଥିବା କାରଣରୁ ତାଙ୍କ ଗୋଡ଼ ଖସି ଯାଇଥିଲା, ଯାହାଫଳରେ କି ସେ ଡ୍ରେନ୍ ମଧ୍ୟରେ ପଡ଼ିଯାଇଥିଲେ ଆଉ ବାହାରି ପାରିନଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ପଠାଯାଇଥିଲେ ସୁଦ୍ଧା ସେଠାରେ ତାଙ୍କର ମୃତ୍ୟୁ ହୋଇଥିବାର ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।